ସ୍ୱାଗତମ, ସ୍ୱାଗତମ।
ମୁଁ ଅନୁରୋଧ କରିବି ମା ମାନଙ୍କୁ ଗୋଟେ ଜୋରଦାର କରତାଳି ହୁଳହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ମା ମାନଙ୍କୁ ଅନୁରୋଧ କରିବି ଟିକେ କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ।
ସ୍ମାର୍ଟ ହେଲ୍ଥ କାର୍ଡ ମାନେ ପ୍ରତି ଜିଲ୍ଲାମାନଙ୍କୁ ଅଗଷ୍ଟ 2021 ନୁ ମୂଲ ହେଇଯାଇଛି, ଯେନ୍ଟାକି 2021 ନଭେମ୍ବର ତକ୍ ଚାଲବା। ଆର୍ ଏତ୍କି ଭିତରେ ଯେନ୍ମାନେ ହେଲ୍ଥ କାର୍ଡ ନାଇଁ ପାଇବାର୍ ତାଇଲ୍, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡ ଦେଖେଇକରି ସବୁ ସୁବିଧା ପାଇପାରବେ। ଇ ଯୋଜନା ବାବଦେ ଅତକା ଜାନବାର ଲାଗି ଟୋଲ ଫ୍ରି ନମ୍ବର 104 କେ କଲ୍ କରୁନ୍।
ବର୍ତ୍ତମାନ ସେ ସୁବର୍ଣ୍ଣ ମୁହୂର୍ତ୍ତ ଆମ ପାଖରେ ଉପନୀତ। ମୁଁ ସେ ବେନିଫିସିଆରୀମାନଙ୍କର ନାଁ ଡାକିବି, ଯେଉଁମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରୁ BSKY smart card ଗ୍ରହଣ କରିବେ। ଶ୍ରୀମତୀ ସୀତୟା ଭୁଏ, ପିଙ୍କି ବେହେରା, ସୁମିତ୍ରା ବାଗ, ବାସନ୍ତୀ ମେହେର, ଶାନ୍ତିଲତା ବିଶ୍ୱାଳ, ସୁରୁବୁଇ ମହଣା, ସୌଦାମିନୀ ବେହେରା, କସ୍ତୁରୀ ସୁନା, ରେଣୁକା ପରିଡ଼ା, ଜୟନ୍ତୀ ବେହେରା। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନବ ସେବା ଓ ମାଧବ ସେବା ଦୁଇଟି ଯାକ କରୁଛନ୍ତି। କ୍ୟାନ୍ସର ହସ୍ପିଟାଲକୁ 91 କୋଟି ଟଙ୍କା ପାଖାପାଖି ଅନୁଦାନ ଦେଲାବେଳେ ଆମେ ମଧ୍ୟ ଦେଖୁଛେ 43 କୋଟି ଟଙ୍କାର ଅନୁଦାନ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ପାଇଁ ଦିଆହେଉଛି। ମୁଁ କିଛି ସକ୍ସେସ୍ ଷ୍ଟୋରି ମଧ୍ୟ କହିବି। ମିଠା ସେଠ, ବରଗଡ଼ ଜିଲ୍ଲାର, ତାଙ୍କ ସ୍ୱାମୀ ଜୟସିଂ ସେଠ ଗୌରୀଶଙ୍କର ନର୍ସିଂହୋମରେ ଭର୍ତ୍ତି ହୋଇ BSKY ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସଫଳ ଅପରେସନ୍ ହେଇଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକି କୋଟି କୋଟି କୃତଜ୍ଞତା ଜଣାଇଛନ୍ତି। ନିଶିକାନ୍ତ ଷଣ୍ଢ, ସମ୍ବଲପୁରର, ବାପାଙ୍କର ଦେହ ବହୁତ ଖରାପ ଥିଲା। ବୁର୍ଲାର ସମଲେଶ୍ୱରୀ ନର୍ସିଂହୋମରେ ତାଙ୍କର ଡାୟାଲିସିସ୍ ହେଇଛି ଏବଂ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। କାଳୀଚରଣ ସତନାମୀ, ଝାରସୁଗୁଡ଼ା, ତାଙ୍କ ବାପାଙ୍କର ବୁର୍ଲାସ୍ଥିତ ସୁଗୁଣ ନର୍ସିଂ ହୋମରେ BSKY smart card ମଧ୍ୟରେ ଅପରେସନ୍ କରାଯାଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ନିରୁପମା ଦ୍ୱାରୀ, ସୋନପୁର, ତାଙ୍କ ବାପାଙ୍କର ଆଖି ଅପରେସନ୍ ସୋନପୁର ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟରେ ମାଗଣାରେ କରାଯାଇଛି ସ୍ମାର୍ଟ କାର୍ଡ଼ରେ। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଗୁଣମଣି ସ୍ୱାଇଁ, ପୁରୀ, ତାଙ୍କର ନିଜର ମୋତିଆବିନ୍ଦୁ ଅସ୍ତ୍ରୋପଚାର କଟକ ସ୍ଥିତ ମେଲଭିନ୍ ଜୋନ୍ସ I ହସ୍ପିଟାଲରେ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ହେଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଆମେ ଏଇ ଯେଉଁ ତଥ୍ୟ କହୁଛୁ, ଏ ତଥ୍ୟ ଆଧାରିତ ଆପଣମାନେ ସମସ୍ତେ ଆକୁ ମଧ୍ୟ ଯାଞ୍ଚ କରିପାରିବେ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଆ ଦ୍ୱାରା ଭଲ ମଧ୍ୟ ଉପକୃତ ମଧ୍ୟ ହେଲେଣି। 10,000 ଉର୍ଦ୍ଧ୍ୱ ଲୋକ ଉପକୃତ ମଧ୍ୟ ହେଲେଣି।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର ଦିଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ହିସାବେ ନୂଆ ନିର୍ଦ୍ଦେଶନାମାର ସାଙ୍ଗେ ସେପ୍ଟେମ୍ବର 1 ତାରିଖନୁ ରାଜ୍ୟେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ସେବାନେ ଇଟା ଗୋଟିଏ ବଢ଼ିଆ ଯୋଜନା। ଦେଶେ ପହଲା କରି ଓଡ଼ିଶାନେ ଏକା ଲାଗୁ ହେଇଛେ। ଇଥି 96,50,000 ପରିବାରର 3 କୋଟି 50 ଲାଖନୁ ଅତକା ଲୋକ ଲାଭ ପାଇବେ। ଇ ଯୋଜନାନେ ସରକାରୀ ହସ୍ପିଟାଲ ଥି ଭର୍ତ୍ତି ହେଇଥିବାର ଲୋକଙ୍କର ସବୁ ଖର୍ଚ୍ଚା ରାଜ୍ୟ ସରକାର କରବେ। ସବୁ ହିତାଧିକାରୀ ପରିବାରକେ ରାଇଜ ଆର୍ ରାଇଜ ବାହାରେ ପଞ୍ଜୀକୃତ ପ୍ରାଇଭେଟ ହସ୍ପିଟାଲନେ ବର୍ଷକ 5 ଲାଖ ଆର୍ ପରିବାରର ମହିଳା ସଦସ୍ୟଙ୍କର ଲାଗି ଆର୍ ଅତକା 5 ଲାଖର ସାହାଯ୍ୟ ମିଲବା।
ସ୍ୱାସ୍ଥ୍ୟ ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିବେ, ଅନୁରୋଧ କରିବି।
ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାନ୍ତୁ, ଧନ୍ୟବାଦ ଜଣାନ୍ତୁ।
ସର୍ବେ ସୁଖିନୋ ଭବ।